ଦେଶବ୍ୟାପୀ ଲାଉଡସ୍ପିକରକୁ ନେଇ ବିବାଦ ଉଠିଥିବା ବେଳେ ଉତ୍ତରପ୍ରଦେଶରେ କିନ୍ତୁ ଏହି ବିବାଦ ଶାନ୍ତ ପଡ଼ିଛି। ରାଜ୍ୟବାସୀ ଯୋଗୀଙ୍କ କଡ଼ା ନିର୍ଦ୍ଦେଶକୁ ମାନିଛନ୍ତି। ନମାଜ ପାଠ ଏବଂ ହନୁମାନ ଚାଳିଶା ପାଠ ପାଇଁ ଜାରି କରିଥିବା ଯୋଗୀଙ୍କ ପ୍ଲାନ୍ ସଫଳ ହୋଇଛି। ଲାଉଡସ୍ପିକରକୁ ନେଇ ମହାରାଷ୍ଟ୍ର ଯେପରି ରାଜନୀତି ଆରମ୍ଭ ହୋଇଥିଲା, ଉତ୍ତରପ୍ରଦେଶରେ କିନ୍ତୁ ଏହି ବିବାଦ ନଥିବା ଭଳି ମନେ ହେଉଛି। ଏପ୍ରିଲ 13ରେ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ମହାରାଷ୍ଟ୍ରର ଉଦ୍ଧବ ସରକାରଙ୍କୁ ଚେତାବନୀ ଦେଇଥିଲେ। ରାଜ୍ୟର ସମସ୍ତ ମସଜିଦରୁ ଲାଉଡସ୍ପିକର ହଟାଇବାକୁ ସେ ଧମକ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ଆଦେଶ କାହିଁକି ରାଜ୍ୟରେ ପାଳନ କରାଯାଉନାହିଁ ବୋଲି ସେ ପ୍ରଶ୍ନ କରିବା ସହ ଏହା ବିରୋଧରେ ସେ ମସଜିଦ ସାମ୍ନାରେ ହନୁମାନ ଚାଳିଶା ପାଠ କରିବା ପାଇଁ ଚେତାବନୀ ଦେଇଥିଲେ। ଏହି ଚେତାବନୀ ପରେ ସାରା ଦେଶରେ ମସଜିଦରେ ବ୍ୟବହାର ହୋଇଥିବା ଲାଉଡସ୍ପିକରକୁ ନେଇ ବିତର୍କ ଆରମ୍ଭ ହୋଇଥିଲା। ଅନେକ ସ୍ଥାନରେ ଏହାକୁ ନେଇ ହିଂସା ସୃଷ୍ଟି ହୋଇଥିବା ବେଳେ ହନୁମାନ ଚାଳିଶା ପାଠ କରିବା ପାଇଁ କହିବାରୁ ରାଣା ଦମ୍ପତିଙ୍କ ବିରୋଧରେ ମହାରାଷ୍ଟ୍ର ସରକାର ଦେଶଦ୍ରୋହ ଅପରାଧ ଲଗାଇ ଜେଲ୍ ମଧ୍ୟ ପଠାଇ ଦେଇଛନ୍ତି। ହନୁମାନ ଚାଳିଶା ପାଠ କରି ମହାରାଷ୍ଟ୍ର ନବନିର୍ମାଣ ସେନା କାର୍ଯ୍ୟକର୍ତ୍ତା ଜେଲ୍ ମଧ୍ୟ ଯାଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଏପରି ହିଂସା ଉତ୍ତରପ୍ରଦେଶରେ ନ ହେବା ପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି ଯୋଗୀ ଆଦିତ୍ୟନାଥ। ରାଜ୍ୟରେ ଶାନ୍ତି ସ୍ଥାପନ ସହ ହାଇକୋର୍ଟଙ୍କ ଆଦେଶ ମାନିବା ପାଇଁ ରୋକଠୋକ ପୁଲିସକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ପ୍ରସଙ୍ଗରେ ବିବାଦ ବଢ଼ିବା ଦେଖି ଯୋଗୀ କହିଥିଲେ, ମନ୍ଦିର ହେଉ କି ମସଜିଦ ହେଉ, ଯେଉଁଠି ବି ବେଆଇନ ଭାବେ ଲାଉଡସ୍ପିକର ଲଗାଯାଇଛି ତାକୁ ତୁରନ୍ତ ହଟାଇବାକୁ ପଡ଼ିବ। ଲାଉଡସ୍ପିକରର ଶବ୍ଦ ମନ୍ଦିର କିମ୍ବା ମସଜିଦ ବାହାରକୁ ଶୁଭିବ ନାହିଁ। ଶବ୍ଦ ପ୍ରଦୂଷଣ ଯୋଗୁଁ ରୋଗୀ ଏବଂ ଶିଶୁମାନେ ଯେଉଁ ଯନ୍ତ୍ରଣା ପାଉଛନ୍ତି ତାହା ଯେପରି ପାଇବେ ନାହିଁ। ଏ ପ୍ରସଙ୍ଗରେ ହାଇକୋର୍ଟ ଦେଇଥିବା ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି କହିଥିଲେ ଯୋଗୀ ଆଦିତ୍ୟନାଥ। ତେଣୁ ମନ୍ଦିର ଉପରେ କିମ୍ବା ମସଜିଦ ଉପରେ ଲଗାଯାଇଥିବା ହଜାର ହଜାର ଲାଉଡସ୍ପିକରକୁ ସ୍ୱଇଚ୍ଛାରେ ଉତ୍ତରପ୍ରଦେଶ ଲୋକେ ଓହ୍ଲାଇ ଦେଇଛନ୍ତି ଯୋଗୀଙ୍କ ଆଦେଶ ପରେ। କେବଳ ସେତିକି ନୁହେଁ, ଶାନ୍ତିପୂର୍ଣ୍ଣ ଭାବେ ବଜାର ଏବଂ ରାସ୍ତାରେ ମୁସଲମାନମାନେ ନମାଜ ପଢ଼ିଥିବା ଦେଖିବାକୁ ମିଳିଛି। ସମସ୍ତେ ଯୋଗୀଙ୍କ ଆଦେଶକୁ ମାନିଥିବା ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ଅତିରିକ୍ତ ମହାନିର୍ଦ୍ଦେଶକ ପୋଲିସ ପ୍ରଶାନ୍ତ କୁମାର କହିଛନ୍ତି ଯେ ଏପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଧାର୍ମିକ ସ୍ଥାନରୁ 45,773 ଲାଉଡସ୍ପିକର ହଟାଯାଇଥିବା ବେଳେ 58,861 ଲାଉଡସ୍ପିକର ଶବ୍ଦ ସ୍ତର ହ୍ରାସ କରାଯାଇଛି। ଏହାକୁ ପୋଲିସ ସତର୍କ ଦୃଷ୍ଟି ରଖିଥିବା କହିଛନ୍ତି ପ୍ରଶାନ୍ତ କୁମାର। ମହାରାଷ୍ଟ୍ରରେ ଲାଉଡସ୍ପିକରକୁ ନେଇ ରାଜନୀତି ସରଗରମ ହୋଇଥିବା ବେଳେ ରାଜସ୍ଥାନରେ ମଧ୍ୟ ଏହି ବିବାଦ ଥମି ନାହିଁ। ତେବେ ଏ ନେଇ ହିଂସା କିମ୍ବା ଅରାଜକତା ୟୁପିରେ ଯେଭଳି ନହେବ, ସେଥିପାଇଁ ଆଗୁଆ ପଦକ୍ଷେପ ନେବାକୁ ରୋକଠୋକ କହିଛନ୍ତି ଯୋଗୀ ଆଦିତ୍ୟନାଥ। ଆଇନକୁ ଯିଏ କେବେ ବି ଭାଙ୍ଗିବ ତାକୁ ଜେଲ୍ ଭୋଗିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଲାଉଡସ୍ପିକରକୁ ନେଇ ଉତ୍ତରପ୍ରଦେଶରେ ଯୋଗୀ ସରକାର ଯେଉଁ କଡ଼ା ନିର୍ଦ୍ଦେଶ ଦେଇଥିଲେ ତାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶକୁ ପୋଲିସ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରୁଛି। ଏଥିସହ ନିର୍ଦ୍ଧାରିତ ନିୟମ ଅନୁଯାୟୀ ଧାର୍ମିକ ସ୍ଥଳଗୁଡ଼ିକରେ ଲାଉଡସ୍ପିକର କମ୍ ସାଉଣ୍ଡରେ ଚାଲିବା ପାଇଁ ଥିବା ନିର୍ଦ୍ଦେଶକୁ ସମସ୍ତେ ପାଳନ କରୁଥିବା ଉତ୍ତରପ୍ରଦେଶରେ ଦେଖିବାକୁ ମିଳୁଛି। ସରକାରଙ୍କ ଆଦେଶ ପାଳନ କରୁନଥିବା ଥାନା ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗୀ ସରକାର ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି। ବେଆଇନ ଲାଉଡସ୍ପିକର ହଟାଇବା ସହ ନିର୍ଦ୍ଧାରିତ ମାନଦଣ୍ଡ ପାଳନ କରାଯାଉଛି କି ନାହିଁ ତାର ତାଲିକା ପ୍ରସ୍ତୁତ କରି ଆଜି ଶନିବାର ସୁଦ୍ଧା ରିପୋର୍ଟ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 4 ଦିନ ମଧ୍ୟରେ ହଜାର ହଜାର ଲାଉଡସ୍ପିକର ତଳକୁ ଓହ୍ଲାଇ ଦିଆଯାଇଥିବା କହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ପ୍ରଶାନ୍ତ କୁମାର। ସେ ଆହୁରି ମଧ୍ୟ କହିଛନ୍ତି, ଧାର୍ମିକ ସ୍ଥାନରୁ ଲାଉଡସ୍ପିକର ହଟାଇବା ଏବଂ ଅନୁମତିପ୍ରାପ୍ତ ସୀମା ମଧ୍ୟରେ ଲାଉଡସ୍ପିକର ଶବ୍ଦ ରଖିବା ପାଇଁ ଏକ ରାଜ୍ୟବ୍ୟାପୀ ପୋଲିସ ପକ୍ଷରୁ ଅଭିଯାନ ଆରମ୍ଭ କରାଯାଇଥିଲା। ଏହାର ପ୍ରଭାବ ମଧ୍ୟ ପଡ଼ିଥିବା ସୋସିଆଲ ମିଡିଆରେ ଖବର ପ୍ରକାଶ ପାଇଛି। ତେବେ ଲାଉଡସ୍ପିକର ନେଇ ନିୟମ ତିଆରି କରିବା ସହ ରାଜ୍ୟର ବିଭିନ୍ନ ଧାର୍ମିକ ଶୋଭାଯାତ୍ରା ପାଇଁ ମଧ୍ୟ ନିୟମ ତିଆରି କରିଛନ୍ତି ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶରେ ବିନା ଅନୁମତିରେ କୌଣସି ଶୋଭାଯାତ୍ରା ଏବଂ ଧାର୍ମିକ ଯାତ୍ରା ହୋଇପାରିବ ନାହିଁ। ନୂଆ ନିର୍ଦ୍ଦେଶ ମୁତାବକ କୌଣସି ଶୋଭାଯାତ୍ରା ପାଇଁ ବର୍ତ୍ତମାନ ଆୟୋଜକମାନଙ୍କୁ ପ୍ରଥମେ ଅନୁମତି ନେବାକୁ ପଡ଼ିବ। ଏହା ସହିତ ଆୟୋଜକମାନଙ୍କୁ ଶୋଭାଯାତ୍ରା ସମୟରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ରକ୍ଷା କରିବା ପାଇଁ ଏକ ଆଫିଡେଭିଟ୍ ଦେବାକୁ ପଡ଼ିବ। ଯେଉଁମାନେ ଉତ୍ତରପ୍ରଦେଶରେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଯୋଗୀଙ୍କ ଏପରି କଡ଼ା ନିୟମକୁ ରାଜ ଠାକରେ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ମହାରାଷ୍ଟ୍ରରେ ଯୋଗୀ ନାହାନ୍ତି, ଭୋଗୀ ଅଛନ୍ତି ବୋଲି କହିଛନ୍ତି ରାଜ ଠାକରେ। ମା ଜଗଦମ୍ବା ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ସେ ଟ୍ୱିଟ୍ କରିଛନ୍ତି। ତେବେ ଉତ୍ତରପ୍ରଦେଶରେ ଲାଉଡସ୍ପିକର ବିବାଦ ଥମି ଯାଇଥିବା ବେଳେ ମହାରାଷ୍ଟ୍ରରେ ଆଗାମୀ ଦିନରେ ଏହା କୁଆଡ଼େ ଗତି କରୁଛି ତା ସମୟ ହିଁ କହିବ। ରୀତମ ଓଡ଼ିଆ, bureau report.